ତୋତେ ଦେବି। ମୁଁ ଖଟା ଏଠି କରିନି, ମୁଁ ତଳକୁ ହେଲେ ମତେ ପବନ।
ଏମିତି କଥା ହେଲି ତ ସେ କହୁ କହୁ ମୋତେ କହିଦେଲେ। ଆଉ ଯାହା ହଉ, ଭଗବାନ ତୁମକୁ ଦୁଇଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ମୋତେ ସତରେ କାଲି କାହିଁ ରାତି ଯାକ ନିଦ ହେଲାନି, ତାପରେ ଭୋରୁ ଭୋରୁ ନିଦ ଭାଙ୍ଗିଗଲା। ଆଉ ଏବେ ଟାଇମ୍ ଅଛି 7ଟା 15 ମିନିଟ୍ ହେଇଗଲାଣି। ସ୍କୁଲ ସେମାନଙ୍କୁ ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତାପରେ ଏବେ ମୋର କମେଣ୍ଟ ବକ୍ସଟା ପ୍ରାୟ ଅନ୍ ରହୁଛି, ମାନେ ଏତେ ଗୋଟେ ଗୋଟେ ଭିଡ଼ିଓରେ ଅଫ୍ ରହୁଛି, ନହେଲେ ପ୍ରାୟ ଅନ୍ ରହୁଛି, କାହିଁକିନା ମୁଁ ଗେଲୁ କେବେ ଭିଡ଼ିଓରେ ବହୁତ କମ୍ ନେବାକୁ ଚେଷ୍ଟା କରୁଛି। ତ ସେଥିଲାଗି ତ ନିହାତି କମେଣ୍ଟ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାର ସକାଳ ଏଠି ରୁଟିନ୍ ସଜାଡ଼ୁଛି। ଟୋଟାଲ୍ ଉଠୁନଥିଲା, ଡାକି ଡାକି ତାକୁ ପୁରା ବାଧା ହେଇଯାଇଛି। ଆଉ ମୁଁ ଯିବି ଏବେ, ଯାଉଛି ଗୁଡୁଲର ଜିକେ କପି ନେସି ହେଇଯାଇଛି, ଆଉ ସେ ଉପରେ ରହିକି ନେସି ହେଇଯାଇଥିବ। ତାର ଏଠି ରୁଟି କ୍ଷୀର ବତୁରେଇ ଦେଇଛି। ଆଉ ଯାଉଛି ଏବେ ତାଙ୍କ ଦୁଇ ଜଣଙ୍କ ପାଇଁ ଟିଫିନଟା ଆଗ ରେଡ଼ି କରିବି, ତାପରେ ଆସିଲେ ବାସି ଘରଟା ଓଳା ହେବ। ତ ଗେଲୁକୁ ଏଠି ମଞ୍ଚୁରିଆନ୍ ଦେଇଦେଇଛି। କାଲି ରାତିରେ ତା ପାଇଁ କିଣିକି ଆଣିଥିଲି, ସେ ଆଉ ଖାଇଲାନି, ରୁଟି କ୍ଷୀର ଯେହେତୁ ଖାଇ ଦେଇଥିଲା। ଆଉ ଏଠି ମଞ୍ଚୁରିଆନ୍ ଗରମ କରି ଦେଇଦେଇଛି, ରହିବ, କିଛି ନାହିଁ। ଟିଫିନ୍ ଟାଇମ୍ ତ ତାଙ୍କର ଶୀଘ୍ର ହେବ। ଆଉ ଗୁଡୁଲର ବ୍ରେଡ଼୍ ଜାମ୍ ଦେଇଦେବି। ବ୍ରେଡ଼୍ କାଲି ଆସିଲା ବେଳକୁ କିଣିକି ନେଇ ଆସିଥିଲି। ମୁଁ ଯାଇ ସ୍କୁଲରୁ ନେଇ ଆସିଲି। ଗେଲୁ, ତୁ ଆଜି ସ୍କୁଲରେ କ'ଣ କାଣ୍ଡ କରୁଛୁ? ମୋ ସାଙ୍ଗେ କଥା ହଉନି କାହିଁକି ବା?
ତାହେଲେ ମତେ ମୋ
ହଁ, ମୋ ସାଙ୍ଗେ କାହିଁ କଥା? ମୁଁ ତୋତେ ଗୋଟେ ଆଇସ୍କ୍ରିମ୍ କିଣିକି ଦେଲିଟି, ଭାଇକି ଦେଲିନି, ତୋତେ ଦେଲି। ମୋ ସାଙ୍ଗେ କଥା ହବୁନି ତ ତୋତେ ଆଇସ୍କ୍ରିମ୍ କାହିଁ ଦେବି? ତାହେଲେ ଆଇସ୍କ୍ରିମ୍ ଦେଇଦେ ମୋ ଆଇସ୍କ୍ରିମ୍। ଆଜି ଗୋଟେ ତାଙ୍କ କ୍ଲାସ୍ର ପିଲାକୁ କାହାକୁ ପେଲି ଦେଇଛି, ମିସ୍ ପାଟି କଲାଠୁ ମିସ୍କୁ ବାଡ଼େଇଲା। ଏମିତିଆ ସବୁ କାଣ୍ଡ କରନ୍ତି? ଏମିତି ହେଲେ କେହି ସ୍କୁଲରେ ଭଲ ପାଇବେନି, ଜାଣିଛୁ?
ମୁଁ ତୋତେ ଦେବି, ତୁ ପଳେଇଯିବୁ।
ମୁଁ କୋଉଠି ଯିବି? ମୁଁ ତ ମା ମମି ହେବିନି। ମୁଁ ତୋ କାଲି କେମିତି ଭାଇକି ଦିନ ଯାକ ନେଇକି ପଳେଇଲେ ଆଉ ଆସିଲିନି, ଆଜି ସେମିତି କରିବି, ଦିନ ଯାକ ପଳେଇବା ଆଉ ଆସିନି। ଆମେ ଏଠି ଛାଇ ତଳେ ଠିଆ ହେଇଛୁ, ଭିଡ଼ିଓଟା ପୋଷ୍ଟ ମାରିଛି ତ 5Gରେ ପୋଷ୍ଟ ହେଇଯିବ ବୋଲି ଏଠି ଠିଆ ହେଇଛି। କ'ଣ କରିବି? ଘରକୁ ଗଲେ
ଆମର ତ ଗୋଟେ ଗାଁ ଘର ହେଇଛି ଯେ ସେଠି କିଛି ହଉନି।
ସେଠି 5G ହଉନି, ଆଉ କ'ଣ କରିବା? ଏଇଠି 5G ହେଉଛି, ସେଥିପାଇଁ ଏଇଠି ଠିଆ ହେଇଛି। ଭିଡ଼ିଓଟା ହେଇଯିବ ବୋଲି ଛାଇ ତଳ ଅଛି ତ, ସେଥିପାଇଁ ଠିଆ ହେଇଛି। 5-10 ମିନିଟ୍ ଠିଆ ହେଇଛି।
ଟିକେ ପାଣି ପିଇ।
ପାଣି ଅଛି, ପିଇଦେ।
ମୋ ପାଖରେ ବୋତଲରେ ବୋତଲ, ମୁଁ ଆଉଥରେ
ଘରେ ବି ଲାଇନ୍ ନଥିଲା ବା, ମୁଁ ଆସିଲା ବେଳକୁ ଲାଇନ୍ କଟି ଯାଇଥିଲା। ତମେ ସ୍କୁଲ
ମୁଁ ଟିକେ ଓହ୍ଲେଉଛି, ତୁ ଏଇଠି ତ ଠିଆ ହବୁ ହେଲେ ମୁଁ ବସିପାରିବିନି।
ତମେ ସ୍କୁଲ ଗଲ, ଲାଇନ୍ କଟିଗଲା। ଲାଇନ୍ ଆସିନଥିଲା, ଏବେ ଆସିଲାଣି କି କ'ଣ ମୁଁ ଆଉ ଜାଣିନି।
ବ୍ୟାଗ ଏଠି ଥୋଇଛି, ଗଲାବେଳେ ଥୋଇଛି। ପାଣି ଫାଣି ପିଇବା।
ଶୋଇପଡ଼ିଲେ ଦୁଇଟା ଯାକ, ଦୁଇଟା ଯାକ ମୁଁ ଶୁଆଇଦେଲି। 1:30 ହେଲାଣି, ଆଉ ଆସିଲାଣି କି ନାହିଁ ଆଇସା ସ୍କୁଲରୁ, ଯିବା ଦେଖିବା, ଖାଦ୍ୟପେୟ କରିବା, ଭୋକ ଲାଗିଲାଣି। ଏସି ଲାଗିକି ଗରମ କହିବ ଲୋକ, ସେଟା ରହିଯାଇଛି ଅଭ୍ୟାସ ନା। ଗରମ ମାନେ ଘର ଯେମିତି ପଶିଲାଣି ହିମାଳୟ ଇଏ ଭଳିଆ ଲାଗୁଛି ତମ ରୁମରେ। ହଁ, କମେଇକି ବି ତମର ଥଣ୍ଡା ଅଛି, ଆମର ଗଲ ପଶିବ ହେଲା, ମାନେ ପଶିଲେ କହୁଛୁ ଗରମ ଲାଗୁଛି। ମାନେ କଣ କହିଲ, ସେଇଟା ଗୋଟେ ପୁରୁଣା ଡାଇଲଗ ନା, ଗରମ ଲାଗୁଛି।
ଆମର ଅଭ୍ୟାସ ଆମ।
ନାଇଁ, ମୁଁ ଖଟା ଏଠି କରିନି, ମୁଁ ତଳକୁ ହେଲେ ମତେ ପବନ।
ନା ନା, ଖଟକୁ ହଉଛି।
ଖଟକୁ।
ଆଉ ଏଇଠି ବସିଲୁ, ଏଇଠି ବସ, ଚାରିଆଡେ ପବନ ହବ ତ।
ସାର୍ ହବନି।
କାହିଁ ହବ ନାହିଁ? ଯୋଉ ଆଜି କେମିତି ଲାଗିଲା ସ୍କୁଲ? ଏତେ ଦିନ ପରେ ଯାଇଥିଲୁ, ଭଲ? ଟିକେ ଅଡୁଆ ଅଡୁଆ ଲାଗିଥିବ, କାରଣ ଘର ଆଦତ ପଡ଼ିଯାଇଛି ନା।
ନା।
ଅଡୁଆ ଲାଗିଲାନି?
ଗୋଟେ ବ୍ରେକ୍ ଟାଇମରେ ଗୋଟେ ମ୍ୟାଥ୍ ଦଉଛନ୍ତି। ଗୋଟେ ଆସିଲେ ପଢେଇଲେନି, ବ୍ରେକ୍ ଟାଇମରେ ଗୋଟେ ମ୍ୟାଥ୍ ହେଇଗଲେ।
ଖାଇବା ଟାଇମ୍।
ତାପରେ ହଁ, ଆନିଗଲା ସାର୍, ବ୍ରେକ୍ ଟାଇମରେ ଛାଡ଼ିଲେ, ନହେଲେ ଛାଡ଼ିନଥାନ୍ତେ, ବସେଇଥାନ୍ତେ।
ତାପରେ ଖାଇବାକୁ ଛାଡ଼ିଥାନ୍ତେ, ଆଉ କଣ ନା କଣ?
ନୂଆ ଟିଚର, ନୂଆ ସାର୍ ସବୁ ତ।
ତାପରେ ସେମାନଙ୍କୁ ଟିକେ ଟାଇମ୍ ଲାଗିବ ଆଙ୍କ ସାଙ୍ଗେ ମିଶିବା ପାଇଁ, ଯାହା ବେଲେ ନୂଆ ଟିଚର ନା, ଆଙ୍କୁ ବି ଟାଇମ୍ ଲାଗିବ ତାଙ୍କ ସାଙ୍ଗେ ମିଶିବା ପାଇଁ, ସିଏ କେମିତି ଆସିବେ କ'ଣ।
ସବୁ ନୂଆ ନୂଆ କଣ ସବୁ ମ୍ୟାଥ ପଢେଇଲେ।
ହଁ, ମୁଁ ଜାଣିଛି ଯେ ବା। ଚାଲ, ସକାଳ ଯାଇକି ଆସି ରାତି ହେବାକୁ ହେଲାଣି। ଆଉ ଗୁଡୁଲ ତାର କ'ଣ ସେପଟେ ପାଠ କରୁଛି। ଆଉ ଆସିଲା ପରେ ତ ସେଇ କାମ ଜାଣିଥିବେ, ଆଜି ୟୁଜୁଆଲ୍ ଖାଇବା ପିଇବା ଆଉ ଏମିତି। ଆଉ ଆଜି ଆଉ ମାନେ ବୋଧେ ଆଉ କିଛି ଭ୍ଲଗ୍ କରିନଥିଲି। ତାପରେ ସନ୍ଧ୍ୟାବେଳେ ଗୁଡୁଲର ଟିକେ PDF ଥିଲା, ସେଗୁଡ଼ାକ ବସି ଲେଖିଲି। ତାପରେ ସେଠୁ ସରଫଟା ରହିଯାଇଥିଲା ପାଖାପାଖି ମାସେ ଖଣ୍ଡ ହେବ, ତାକୁ କରିବି କରିବି ବୋଲି କରିପାରୁନଥିଲି। ଜାଣିଥିବେ, କିଣା କ୍ଷୀର, ପାଣି ମିଶା କ୍ଷୀର, ତା ଦେହରେ ଯାହା ସର ବାହାରୁଥିବ।
ଖାଲି ଗୋଟେ ସରଟା ଏଇଥିପାଇଁ ବାହାର କରିଦେବି, ଫ୍ୟାଟ୍ ଅଂଶଟା କ୍ଷୀରରୁ ବି ବାହାରିଯିବ। ଆଉ ଟିକେ ଯାହା ବି ଘିଅ ହେବ, ସଂକ୍ରାନ୍ତି କୌଣସି ପୂଜା ପର୍ବ ଓଷା ବାରରେ ଟିକେ ମନ୍ଦିରରେ ଦେଇହେବ, ତ ସେଥିପାଇଁ ଟିକେ ସର ବାହାର କରିଦିଏ। କାହିଁକିନା ଗୁଆ ଘିଅ ରେଟ୍ ତ ଜାଣିଥିବେ ଯାହା ଅଛି। ତାପରେ ତୁମେ ଗୁଆ ଘିଅ ବି ଓରିଜିନାଲ୍ କେଉଁ ପାଉଛ? ଯାହା ବି ହେଲେ ତୁମକୁ ମିଶେଇ ମାସେଇ ଡୁପ୍ଲିକେଟ୍ ଦେବେ। ତ ସେଥିଲାଗି ମୁଁ ଟିକେ ଘରେ ଗୁଆ ଘିଅ କରିଦିଏ। ମାନେ ସେଇଟା କ'ଣ ପୁରା ଶୁଦ୍ଧ ଘିଅ, ଗୁଆ ଘିଅ ଆଜି ପୂଜା ପର୍ବ ଓଷାରେ ଲାଗିଲା, ତ ସେଥିଲାଗି ତାକୁ ଟିକେ କରିକିନା ତାକୁ ଲଉଣୀ ବାହାର କଲି, ତାପରେ ତାକୁ ଘିଅ କଲି, ତାପରେ ଦହିରୁ ଟିକେ ଛେନା କଲି। ଛେନା ହେଲା, କିନ୍ତୁ ଏତେ ବାଗ ହେଲାନି, ଫିର୍ ବି ହେଲା। ଆଉ ତାପରେ ତ ଆମର ରାତିରେ ବୁଟ ତରକାରୀ ରୁଟି ହେଇଥିଲା। ମୁଁ ସନ୍ଧ୍ୟାବେଳେ ରୁଟି, ଚାହା, ବିସ୍କୁଟ୍ ଖାଇ ଦେଇଥିଲି। ଆଉ ଏବେ ଖାଲି ବୁଟ ତରକାରୀ ଖାଇଦେଲି, ଆଉ ରୁଟି ଖାଇଲିନି, କାହିଁକିନା ରୁଟି ଗୋଟେ ଖାଇ ଦେଇଥିଲି, ବିସ୍କୁଟ୍ 7-8 ପଟ ଖାଇଦେଇଥିଲି, କ'ଣ କମ୍ ହେଲାଣି? ପେଟ ପୁରା ହେଭି ଥିଲା, ସେଥିପାଇଁ ଆଉ ଖାଇଲିନି। ଆଜି ଟିକେ ସନ୍ଧ୍ୟାବେଳେ ଗେଲୁକୁ ବି ବାଡ଼େଇଛି, କାହିଁକିନା ଗେଲୁ ଆଜି ସ୍କୁଲରେ କ'ଣ କରିଛି, ଗୋଟେ ପିଲାକୁ ପେଲି ଦେଇଛି, ସେ ପଡ଼ିଗଲା। ସେ ପଡ଼ିଗଲା ପରେ ମିସ୍ ତାକୁ ପାଟି କଲେ। ପାଟି କରିବା ବି ସ୍ୱାଭାବିକ କଥା, ତୁ ପିଲାକୁ ଯେହେତୁ ସେ ଟିଚର୍ ଅଛନ୍ତି, ତ ଯେହେତୁ ଗୋଟେ ପିଲା ପଡ଼ିଗଲେ କାନ୍ଦିଲେ ତ ପାଟି କଲେ। ଇଏ କ'ଣ କରିଛି, ଟିଚର୍ଙ୍କୁ ବାଡ଼େଇଛି। ତ ଟିଚର୍ ମୋତେ ସେଇ କଥା ଆଜି କହିଲେ, ତ ସେଥିପାଇଁ ରାଗିକି ତାକୁ ବାଡ଼େଇଲି। ମାନେ ଏବେଠୁ ଯଦି ତାକୁ ଶାସନ ନ କରିବ ନା, ଆମେ ଭାବିବା ହଁ ଛୋଟ ଛୁଆ ମାରିଦେଲା। ଆରେ ଘରେ ହଁ ଠିକ୍ ଅଛି, ଘରେ ମୋତେ ମାରିଦିଏ କି ଯିଏ ବି ତାକୁ ପାଟିକଲା, ଆମ ବୋଉଙ୍କୁ ହଉ କି ନାନୀକି ହଉ କି ଯାହାକୁ ହଉ କି ତା ଡାଡ଼ିକି ହଉ କି ଆମ ଖୁଡ଼ିକି ହଉ, ନଣନ୍ଦ, ଗୁଡ଼ି, ନୁନୁ, ସେ ଅଲଗା କଥା। କିନ୍ତୁ ସ୍କୁଲ ନା ସେଇଟା, ସେ ଗୋଟେ ଟିଚର୍, ସେତିକି ତାଙ୍କ ସହିତ ମୋର ରିଲେସନ୍ ଭଲ ବୋଲି ସେ ମୋତେ ଆସିକି ହସିକି କହିଲେ, ଜାଣିଛ ତମ ପୁଅ ଆଜି ମୋତେ ବାଡ଼େଇଲା। ମୁଁ କହିଲି କ'ଣ ହେଇଛି? ନା ଏମିତି ଗୋଟେ ପିଲାକୁ ପେଲିଦେଲା, ମୁଁ ତାକୁ ପାଟି କଲି ବୋଲି ମୋତେ ବାଡ଼େଇଲା, ମୁଁ ତାକୁ ପାଟି କଲି, ଆଖି ଦେଖେଇଲି। ମୁଁ କହିଲି ଭଲ ହେଇଛି, ଆପଣ ତାକୁ ପାଟି କରିବେ, ଆଖି ଦେଖେଇବେ, କାରଣ ଡର ବି ତାର ଗୋଟେ ନିହାତି ରହିବା ମନରେ ଦରକାର। ମୁଁ ସେଥିପାଇଁ ତାକୁ ବାଡ଼େଇଲି, କାରଣ ସେ ଜାଣିବ ଯେ ମୁଁ ଆଜି ଟିଚର୍କୁ ସ୍କୁଲରେ ବାଡ଼େଇଲି ବୋଲି ମୋତେ ମମି ଘରେ ବାଡ଼େଇଲା, ତା ମନରେ ଗୋଟେ ଭୟ ରହିବ। ଆଉ ଯଦି ମୁଁ ତାକୁ କିଛି ନ କହିଛି, ଏବେ ହଁ ମୁଁ ତ ମିସ୍କୁ ବାଡ଼େଇଲି, କିଛି ହେଲାନି ନାହିଁ। ତେଣୁକରି ପିଲା ଛୋଟ ନାହିଁ, ଯେଉଁ ମାନେ ଅଳ୍ପ ଅଳ୍ପ ଶାସନ କରିବା ଦରକାର। ସେଥିପାଇଁ ଯେଉଁ ଠୋକି ତା ଗାଲକୁ ଦେଇଛି, ପୁରା ପାଞ୍ଚ ଅଙ୍ଗୁଳି ବସିଗଲା। ମୋତେ ମାନେ କଷ୍ଟ ଦୁଃଖ ଲାଗିଲା, ଫିର୍ ବି ମନକୁ ଚାପିଦେଲି, କାହିଁକିନା ନିଜ ଛୁଆକୁ ଖରାପ କରିବାକୁ ମୁଁ ଚାହେଁନି। ଜାଣିଛି ମାଇଲେ ତ କଷ୍ଟ ହେବ, ଫିର୍ ବି ଶାସନ ତ କରିବାକୁ ପଡ଼ିବ, ଆଉ ନହେଲେ ପୁଣି ବେଥଡ଼ ହେଇଯିବ। ବେଥଡ଼ ହେଇଗଲା ମାନେ ଆଉ ଥ୍ରେଡ଼କୁ ଆଣି ହେବନି। ଆଉ ପାଠ ତ କହୁଛି ଟୋଟାଲ୍ ପଢ଼ିବିନି, ତାକୁ ବୁଝେଇ ବାଝେଇକି ଲେଖିବାକୁ ପଡ଼ୁଛି। ଆଜି ଏ ଲେଖିଲା ମନକୁ। ମେନ୍ ହେଲା ତା ହାତର ଗ୍ରିପ୍ଟା ସିଧା ହେଇନି, ସେ ପେନସିଲ୍ଟା ଗ୍ରିପିଂ କରିପାରୁନି। ଗ୍ରିପିଂ କଲେ ଯାଇକି ଯାହା ହେବ, ଯେତେ ଗାରେଇବ ତା ହାତ ସେତେ ଗ୍ରିପ୍ଟା ସିଧା ହେବ। ତାକୁ କହୁଛି ଗାରା, ସେ ଫିର୍ ବି ଗାରଉନି, ଖାଲି କହୁଛି କଲରିଂ ଦେ, କଲର୍ କରିବି। ଭାବିଛି ୟାର ଭିତରେ ଟିକେ ଯିବି, ଆମର ଏଠି ଯେଉଁ ବୁକ୍ ମିଳେ ବକ୍ସି ବଜାରରେ, ସେଠି ଭଲ ଭଲ କଲରିଂ ବୁକ୍ ସବୁ ଅଫର୍ରେ ମିଳେ। ବକ୍ସି ବଜାର ଗଲେ ସେଠୁ କଲରିଂ ବୁକ୍ ସବୁ ନେଇ ଆସିଲେ ତାକୁ ଘରେ ଦେଇ ବସିକି ସେ କରିବ, ଯେଉଁଥିରେ କି ତାର ହ୍ୟାଣ୍ଡ ଫ୍ରି ହେବ। ଛାଡ଼, ତାକୁ ତ ଏଜ୍ ହେଇନି, ସେଥିପାଇଁ ମୁଁ ଏତେ ୱରିଡ଼ ହେଉନି, କାହିଁକିନା ତାକୁ ତ ସାର୍ କହିଛନ୍ତି ଯାହା ବି ହେଲେ ଗୋଟେ ଇୟର୍ କ୍ଲାସ୍ରେ ରଖିବାକୁ ପଡ଼ିବ, କାହିଁକିନା ତାର ଷ୍ଟାଣ୍ଡାର୍ଡ଼ 1କୁ 6+ ହେଉନି, ତ ସେଥିପାଇଁ ରଖିବାକୁ ପଡ଼ିବ। ଦେଖିବା କେଉଁ କ୍ଲାସ୍ରେ ରହିବ, କ'ଣ କରିବ। ତେଣୁକରି ଏତେ ପ୍ରେସର୍ ଦେଉନି, ଫିର୍ ବି ତାକୁ ଡେଲି ଅଧଘଣ୍ଟା, 45 ମିନିଟ୍, ବେଳେବେଳେ ଘଣ୍ଟେ ବି ତାକୁ ବସଉଛି, ଓନ୍ଲି ଫର୍ ତାର ହାବିଟ୍ ପାଇଁକା। କାହିଁକିନା ଅଭ୍ୟାସଟା ରହିଥିଲେ ଭଲ, ଆଉ ଅଭ୍ୟାସ ଭାଙ୍ଗିଗଲେ କିଛି କରିହେବନି, ସେଥିଲାଗି। ଆଉ ଗୁଡୁଲ ତ ଏବେ କ'ଣ ହେଇଛି କେଜାଣି, ଷ୍ଟାଣ୍ଡାର୍ଡ଼ 5ରେ ଟୋଟାଲ୍ ପାଠ ପଢ଼ୁନି, ପୁରା ଡାଉନ୍ ହେଇଗଲାଣି। ମାନେ ମୁଁ ଜାଣିପାରୁନି ମାନେ କ'ଣ ତାର ପ୍ରୋବ୍ଲେମ୍ ରହୁଛି, ମୁଁ କିଛି ବୁଝିପାରୁନି। ଆରେ ମୋତେ ଆସିକି ପାଠ ପଚାର, ତାର ସେଇ ସ୍କୁଲ ଟ୍ୟୁସନ୍ ପାଠରେ 9ଟା 10ଟା ହେଇଯାଉଛି, ଶୋଇପଡ଼ୁଛି। ଭାରି ଟେନସନ୍ ଲାଗିଲାନି ତାର ୟୁନିଟ୍ 2ରେ କ'ଣ, ୟୁନିଟ୍ 1ରେ କ'ଣ ରେଜଲ୍ଟ କରିବ, ମାନେ ଟେନସନ୍। ତାପରେ ସ୍କୁଲରେ ତ ଏବେ ଆହୁରି ପାଠ ପ୍ରେସର୍ ଆସିଯାଇଛି, ମାନେ ସବୁ ମାନେ ଯେତିକି ଚାପ୍ଟର ସରିଥିଲା ତାର ସବୁ PDF question bank ଆହୁରି ଭିତରୁ ଭିତରୁ ଦେଇଛନ୍ତି। ସେଥିପାଇଁ ସେଗୁଡ଼ାକ ବସିକି ମୁଁ ସବୁ ଲେଖିଦେଉଛି। ମୁଁ ନାଇଁ, ତୁ ଲେଖିବା ଦରକାର ନାହିଁ, ତୁ ଲେଖିଲେ ଆହୁରି ଟାଇମ୍ ଟେକେନ୍ ହେବ, ତୁ ପଢ଼ିପାରିବୁନି, ଘୋଷିପାରିବୁନି। ସେଥିପାଇଁ ମୁଁ ସବୁ ତାର ଲେଖିଦେଉଛି। ମାନେ ପ୍ରତ୍ୟେକ ଚାପ୍ଟରରୁ ତିନି, ମାନେ ପ୍ରତ୍ୟେକ ସବଜେକ୍ଟର ତିନି ତିନିଟା ପଢ଼ା ହେଇଥିଲା ୟୁନିଟ୍ ଟେଷ୍ଟ ପାଇଁ, ସବୁର ତିନି ତିନିଟା ଆସିବ। ମାନେ ସବୁର ତିନି ତିନିଟା ହେଲେ 8ଟା ନା 9ଟା ସବଜେକ୍ଟର ତିନିଟା ହେଲେ 27ଟା PDF ଆସିବ। 27ଟା PDFରୁ ମୁଁ ଲେଖି ସାରିଲିଣି, 6 7ଟା ଖଣ୍ଡେ ଲେଖି ସାରିଲିଣି, ଆହୁରି ଅଛି। ଡେଲି ଗୋଟେ ଦୁଇଟା ଏମିତି ଲେଖି ଦେଉଛି ବସିକି। ଆଉ ସବୁ ବି ଆସିନି ନା, ଯେତିକି ଆସୁଛି ସେତିକି ଲେଖିଦେଉଛି। ଆଜି ସାଇନ୍ସ ହିନ୍ଦୀ ଆସିଥିଲା, ଲେଖିଦେଇଛି। ଆଉ ଯାହା ନେକ୍ସଟ ଆସିବ ଲେଖିଦେବି। ଆଗରୁ ଆସିଥିଲା ସାଇନ୍ସ, SST, Hindi, Odia, ତାକୁ ବି ଲେଖିଦେଇଛି। କାହିଁକିନା ଲେଖିଦେଲେ ଗୋଟେ ତାକୁ ବି ଟିକେ ହାଲକା ହେଇଯିବ। ତାପରେ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ଆମେ ସବୁବେଳେ ଭାବିଥାଉ ଯେ ଆମେ ବହୁତ ଦୁଃଖରେ ଅଛେ, ଆମକୁ ଭଗବାନ ବହୁତ ଦୁଃଖ ଦେଇଛନ୍ତି। ମୁଁ ଭାବୁଛି ଏଇଟା ଆମର ଭୁଲ ଧାରଣା, କାହିଁକିନା ସବୁବେଳେ ଆମେ ଯଦି ଆମର ଉପର ଲୋକକୁ ଦେଖିବା ନା, ଆମକୁ କଷ୍ଟ ଲାଗିବ। ଯଦି ଆମେ ଆମ ତଳ ଲୋକକୁ ଦେଖିବା, ଆମକୁ ବହୁତ ଖୁସି ଲାଗିବ ଯେ ଆମେ ବହୁତ ଭଲରେ ଅଛି। କାହିଁକିନା ମୁଁ ଯେଉଁ ପୁଅକୁ ଇଣ୍ଡୋର ଷ୍ଟାଡ଼ିୟମ୍ ଖେଳିବାକୁ ନେଇକି ଯାଇଥିଲି, ସେଠି ଗୋଟେ ମୋର ଏମିତି ମୋତେ ଯିଏକି ୟୁଟ୍ୟୁବ୍ ଆଉ ରିଲ୍ସ ଟିକଟକ୍ରୁ ଚିହ୍ନିଛନ୍ତି, ସେ ଆସି ମୋ ସାଙ୍ଗେ କଥା ହେଇଥିଲେ ଆଉ ମୋ ନମ୍ବର ବି ନେଇଥିଲେ। ମୁଁ ତାଙ୍କୁ ନମ୍ବର ଦେଇଥିଲି, ଭଲ ଲେଡ଼ିଜ୍ ଜଣେ। ତାପରେ ସେ ମୋତେ ଆଜି କଲ୍ କରିଥିଲେ। ମୁଁ ଛୁଆଙ୍କୁ ସ୍କୁଲରୁ ନେଇକି ଆସୁଥିଲି, ବାଟରେ ଥିଲି, ମୋତେ କଲ୍ କରିଥିଲେ। ମୁଁ କହିଲି ଆମେ ବାଟରେ ଅଛି, ମୁଁ ଆପଣଙ୍କୁ ଫ୍ରି ହେଇକି କଲ୍ କରିବି। ତ ମୁଁ ଫ୍ରି ହେଇକି କାମ ଛିଡ଼େଇକି ତାକୁ ଖରାବେଳେ ଶୋଇଲା ବେଳକୁ 1:30 2ଟା ବେଳକୁ ଟିକେ କଲ୍ କରିଥିଲି। କାରଣ ମୋତେ ଯିଏ କଲ୍ କରିଛି, ମୁଁ ତାକୁ ନିଶ୍ଚିନ୍ତ କଲ୍ କରିବି, ଏ ନାହିଁ ଯେ ମୁଁ ତାକୁ ଇଗୋ ଆଉ ଆଟିଚ୍ୟୁଡ଼୍ ଦେଖେଇବି। ତ ତାଙ୍କ ସାଙ୍ଗେ ଏମିତି କଥା ହେଲି, ତ ସେ କହୁ କହୁ ମୋତେ କହିଦେଲେ ଆଉ ଯାହା ହଉ ଭଗବାନ ତୁମକୁ ଦୁଇଟା ପୁଅ ଦେଇ ଦେଇଛନ୍ତି। ତ ମୁଁ ସଡ଼ନଲି ତାଙ୍କୁ ପଚାରିଲି କି ତୁମର କ'ଣ ପିଲା ପିଲା? ମୋର ଦୁଇଟା ଝିଅ। ବହୁତ ମନ ଦୁଃଖରେ କହିଲେ। ମୁଁ କହିଲି, ମନ ଦୁଃଖ କାହିଁକି କରୁଛ? ମୁଁ ତ ମୋର ଦୁଇଟା ପୁଅ ବୋଲି ମୁଁ ମନ ଦୁଃଖ କରୁଛି, ଭଗବାନ ହେଲେ ମୋତେ ଗୋଟେ ଝିଅଟେ ଦେଇଥାନ୍ତେ। ଏଇ ନାହିଁ ଯେ ମୁଁ ମୋ ଛୁଆଙ୍କୁ ଭଲ ପାଏନି, ସେ କଥା ନାହିଁ। ମାନେ ଗୋଟେ ପୁଅ ଗୋଟେ ଝିଅ କି ଗୋଟେ ଝିଅ ଗୋଟେ ପୁଅ ହେଲେ, ଯାହାର ଝିଅଟେ ଥାଏ ସେ ପୁଅ ଚାହେଁ, ଯାହାର ପୁଅଟେ ଥାଏ ତାର ଝିଅ ଚାହେଁ। ତ ମୁଁ ବି ସେମିତି ଗୋଟେ ଝିଅଟେ ଚାହିଁଥିଲି। କିନ୍ତୁ ଏ ନାହିଁ ଯେ, କିନ୍ତୁ ସତ କହିବାକୁ ଗଲେ ଗେଲୁ ବହୁତ ଗେଲା, ମାନେ ଗୁଡୁଲଠୁ ବି ବହୁତ ଗେଲୁ ଗେଲା ହେଉଛି, ବହୁତ ଗେଲା, ମାନେ ପୁରା ଲାଡ଼ଲା ସେ, ତା ଡାଡ଼ିର ବି ଜୀବନ ସେ। ମୁଁ ତ ବେଳେବେଳେ ଭାବିବ ଯେ ତା ଡାଡ଼ି ଗୁଡୁଲୁକୁ ଭଲ ପାଆନ୍ତି, ଗେଲୁ କେତେଟା କେତେଟା ମାପିବ, ସେ ଗେଲୁକୁ ବି ବହୁତ ଭଲ ପାଆନ୍ତି। ମାନେ ଗୁଡୁଲୁକୁ ଯେତିକି, ଗେଲୁକୁ ଆହୁରି ତାର ବୋଧେ ବହୁତ ଭଲ ପାଆନ୍ତି। ଗେଲୁ ସମସ୍ତଙ୍କର ଜୀବନ କହିଲେ ଚଳେ, ସେ କଥା ନାହିଁ। କିନ୍ତୁ ମୁଁ କହିଲି, କାହିଁକି ତୁମର ଏମିତି ମନ ନାହିଁ? ବହୁତ ଠାକୁରଙ୍କୁ ପ୍ରେୟାର କଲି, ଡାକିଲି, ଇଏ କଲି, ଦୁଇଟା ଝିଅ ଦେଇଦେଲେ। ଝିଅ ଦେଲେ ଦେଲେ ତ ତାଙ୍କ ସାନ ଝିଅଟା ଟିକେ ମାନେ କ'ଣ କହିଲେ, ଯେହେତୁ କୋରୋନା ଟାଇମ୍ରେ ହେଇଥିଲା, ସେ ତାକୁ ପ୍ରପର୍ ଟ୍ରିଟମେଣ୍ଟ ଦେଇପାରିନାହାନ୍ତି। ତାଙ୍କ ହଜବେଣ୍ଡ ବି ଗୋଟେ ବହୁତ ଭଲ ପୋଷ୍ଟରେ ଅଛନ୍ତି, ହୋଣ୍ଡା କମ୍ପାନୀରେ ଆକାଉଣ୍ଟାଣ୍ଟ ମ୍ୟାନେଜର୍ ଅଛନ୍ତି। ତାଙ୍କ ଝିଅ, ବଡ଼ ଝିଅ ବି ବହୁତ ଭଲ ସ୍କୁଲରେ ପଢ଼ୁଛି, ସେଣ୍ଟ ଜୋସେଫ୍ ହାଇସ୍କୁଲରେ ପଢ଼ୁଛି। ଆଉ ସାନ ଝିଅକୁ ବି 5+ ହେଇଗଲାଣି, ସେ ବି ସେଣ୍ଟ ଜୋସେଫ୍ରେ ପଢ଼ୁଛି, କିନ୍ତୁ ବଟ୍ ନର୍ସରୀରେ ପଢ଼ୁଛି। ମାନେ ତା ଏଜ୍ ଅନୁସାରେ ତା ମାଇଣ୍ଡଟା ଡେଭଲପ୍ ହେଇନି, ଯେଉଁଥିରେ କି ସେଥିଲାଗି ସେ ତାକୁ ମାନେ ତାଙ୍କର ଯେହେତୁ ସ୍କୁଲରେ ଟିକେ ଚିହ୍ନା ପରିଚୟ ଅଛି କହିକି ତାକୁ ନର୍ସରୀରେ ରଖିଛନ୍ତି। ନା ମାଇଣ୍ଡ ଡେଭଲପ୍ ନହେଲେ କ'ଣ ହେବ, କ୍ଲାସ୍ ବଢ଼େଇ ଦେଲେ କ'ଣ ହେବ? ତେଣୁ ସେ ବହୁତ ଦୁଃଖ ପ୍ରକାଶ କଲେ। ମୁଁ ତାଙ୍କୁ ସେୟା ବୁଝେଇଲି। ମୁଁ କହିଲି, କ'ଣ କରିବା, ଭଗବାନ। ସେ କହିଲେ ତମ ମୋତେ ସଡ଼ନଲି ସେ କହିଲେ, ତୁମର ତ ଗୋଟେ ପୁଅ ଥିଲା, ସେ ବି ମୋ ବ୍ଲଗ୍ ଦେଖନ୍ତି, ମୋ ବ୍ଲଗ୍ ବି ଏବେ ଦେଖୁଥିବେ, ମୁଁ ଯେତେବେଳେ ବ୍ଲଗ୍ ଛାଡ଼ିବି ସେ ଦେଖିବେ। ତୁମର ତ ଗୋଟେ ପୁଅ ଥିଲା, ତୁମକୁ କାହିଁ ଆଉ ଗୋଟେ ପୁଅ ଦେଲେ? ତୁମକୁ କହିଲେ ଝିଅଟା ଦେଇ ମୋତେ ପୁଅଟା ଦେଇଦେଇଛନ୍ତି। ମୁଁ ସେଇଟା ଭଗବାନଙ୍କ ଇଚ୍ଛା, ଭଗବାନ ତୁମ ପାଇଁ କିଛି ଭାବିଥିବେ ବୋଲି ତୁମକୁ ଝିଅ ଦୁଇଟା ଦେଇଛନ୍ତି, ମୋ ପାଇଁ ବି ଭଗବାନ କିଛି ଭାବିଥିବେ ବୋଲି ମୋତେ ଦୁଇଟା ପୁଅ ଦେଇଛନ୍ତି। ତୁମେ ଏଇଟା କାହିଁ ଭାବୁନ? ତୁମର ଦୁଇଟା ଝିଅ ଅଛନ୍ତି, କାଲି ସକାଳେ ଯେଉଁ ଦୁଇଟା ଜୋଇଁ ଆସିବେ ସେ ତୁମର ଦୁଇଟା ପୁଅ। ମୋର ଦୁଇଟା ପୁଅ ଅଛନ୍ତି, ମୋର ଯେଉଁ ଦୁଇଟା ବୋହୂ ଆସିବେ ସେ ବି ମୋର ଝିଅ। ମୁଁ ଯଦି ତାଙ୍କୁ ଝିଅ ଭଳିଆ ରଖିବି, ଝିଅ ଭଳିଆ ବ୍ୟବହାର କରିବି, ସବୁ ଝିଅ ଭଳିଆ କରିବି, ସେମାନେ କାହିଁ ମୋତେ ଭଲ ପାଇବେନି? ତାପରେ ଆଉ ଗୋଟେ କଥା, ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ। ଦୁଇଟା ବୋହୂ ମୋର ଖରାପ ପଡ଼ିବ ବୋଲି କ'ଣ କିଛି ମାନେ ଅଛି? ତାପରେ ଏବେ ଏଜୁକେଟେଡ଼ ଯୁଗ ହେଇଗଲାଣି। ଶାଶୁ ଯଦି ୱେଲ୍ ଡେଭଲପ୍ ରହିବ, ମାନେ ଶାଶୁ ଯଦି ପୁଅମାନେ ବୋହୂମାନଙ୍କ ସାଙ୍ଗେ ଭଲ ଟ୍ରିଟମେଣ୍ଟ କରିବ, ଅବଭିୟସଲି ବୋହୂମାନେ ଶାଶୁମାନଙ୍କ ସହିତ ଭଲ ଟ୍ରିଟମେଣ୍ଟ କରିବେ। ହଁ, ମୁଁ ଜାଣିଛି କେତେ ଜାଗାରେ ଶାଶୁ ଖରାପ ଥାନ୍ତି, କେତେ ଜାଗାରେ ବୋହୂ ବି ଖରାପ ଥାନ୍ତି। ଯଦି ବି ବୋହୂ ଖରାପ ଅଛି, ମୁଁ କହୁଛି, ତୁମେ ଯଦି ତା ସାଙ୍ଗେ ଭଲ ହେଇକି ବ୍ୟବହାର କରିବ ନା, ସେ ବୋହୂ ଭଲ ହେଇଯିବ। ଆଉ ମୁଁ ଜାଣିଛି ମୋର କେବେ ପ୍ରୋବ୍ଲେମ୍ ହେବନି ମୋ ବୋହୂମାନଙ୍କ ସାଙ୍ଗରେ, ଏଇଟା ମୁଁ 100% ପୁରା ଗ୍ୟାରେଣ୍ଟି ଦେଇକି କହିବି। କାହିଁକିନା ଯେହେତୁ ମୋର ଝିଅ ନାହିଁ, ତ ମୋର ବୋହୂମାନଙ୍କ ପ୍ରତି ବହୁତ ଭଲ ପାଇବା ଆସିବ। ତାପରେ ମୋର ଝିଅ ଥିଲେ କ'ଣ, ଯାହା ବି ହେଲେ ଟିକେ ଯେଉଁଠି ଯାହା ଆସିଥିବ, ମାନେ ମୁଁ ଦେଖିଛି ଝିଅମାନଙ୍କୁ ସବୁ ଦେଇଦିଅନ୍ତି, ବୋହୂମାନଙ୍କୁ ଦିଅନ୍ତିନି। ତ ସେଇଟା ତ ମୋର ବି ନାହିଁ। ତେଣୁକରି ମୋର ଯାହା ଅଛି ସବୁ ମୋ ବୋହୂମାନଙ୍କର। ତେଣୁକରି ମୋର କେବେ ପ୍ରୋବ୍ଲେମ୍ ହେବନି। ମୋ ବୋହୂମାନେ ମୋତେ ବହୁତ ଭଲ ପାଇବେ ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଇବି। କାରଣ ଝିଅ ନାହିଁ ଯେ ସେମାନେ କମ୍ପ୍ଲେନ୍ କରିବେ, ମା ସବୁ ତାଙ୍କ ଝିଅକୁ ଦେଇଦେଉଛନ୍ତି, ତାଙ୍କ ଝିଅକୁ ଭଲ ପାଉଛନ୍ତି, ତାଙ୍କ ଝିଅର ଛୁଆକୁ ଭଲ ପାଉଛନ୍ତି, ସେମିତି କେବେ ସେମାନଙ୍କର କମ୍ପ୍ଲେନ୍ ଆସିବନି। କାହିଁକିନା ମୋର ତ ଝିଅ ନାହିଁ, ତମେମାନେ ହିଁ ମୋର ଝିଅ, ତମେମାନେ ହିଁ ମୋର ବୋହୂ। ତେଣୁକରି ସେଥିପାଇଁ ଭାବିଛି ମୋର କେବେ ଟେନସନ୍ ନେବନି। ତାପରେ ମୁଁ ବି ଜାଣିଛି ମୋ ବୋହୂ ଯେତେ ଖରାପ ହୁଅନ୍ତୁ, ମୁଁ ତାଙ୍କୁ ଭଲ ବାଟକୁ ନେଇ ଆସିବି। କାହିଁକିନା ମୁଁ ଯଦି ଭଲ ହେବି, ଅଟୋମେଟିକ୍ ସେ ଭଲ ହେବେ। ଆଉ ମୁଁ ସବୁ ପ୍ରକାର ତାଙ୍କୁ ଫ୍ରିଡ଼ମ୍ ଦେବି। ମୋ ବୋହୂମାନେ କେବେ ଖରାପ ହେବେନି। କହି ବେଳେବେଳେ ଭାବିଲେ ଡର ଲାଗୁଛି, ମୋ ବୋହୂ ଦୁଇଟା ଯାକ ଖରାପ ହେଇଯିବେ, ମୋତେ ଅତ୍ୟାଚାର କରିବେ, ମୁଁ କ'ଣ କରିବି? ପୁଣି ବେଳେବେଳେ ଭାବେ, ନା ନା, ଅତ୍ୟାଚାର କରିବେନି, ଯେହେତୁ ମୋ ଛୁଆ ପାଠ ସାଠ ପଢ଼ୁଥିବ, ତ ସିଏ ବି ସେମିତି ଗୋଟେ ୱେଲ୍ ଏଜୁକେଟେଡ଼୍ ଝିଅ ଆଣିବ। ଆଉ ଏଜୁକେଟେଡ଼୍ ଝିଅମାନେ କେବେ ଖରାପ ହୁଅନ୍ତିନି। ଅନଏଜୁକେଟେଡ଼୍ ଝିଅ ଗୁଡ଼ାକ ହିଁ ଟିକେ ଖରାପ, ତାଙ୍କର ଛୋଟ ନେଚର୍ ଥାଏ, ଅଲଗା ଟାଇପ୍ର ସ୍ୱଭାବ ତାଙ୍କର ଥାଏ, ସେ କିଛି ବୁଝିପାରନ୍ତିନି, କିଛି ଜାଣିପାରନ୍ତିନି। କିନ୍ତୁ ଏଜୁକେଟେଡ଼୍ ଝିଅ ସବୁବେଳେ ଚାହାନ୍ତି ଫ୍ୟାମିଲିଟା ଏକାଠି ରହୁ, ଘରକୁ ବାନ୍ଧି ହେଇକି ରଖିବା ପାଇଁ। ସେମାନେ ଧର ଦୁଇ ଭାଇ ହେଲେ ଦୁଇଟା ଜାଗାରେ ରହିଲେ ବି ଦେଖିବେ ତାଙ୍କର ବଣ୍ଡିଙ୍ଗଟା ଭଲ ଥାଏ, କାରଣ ଯେହେତୁ ସେ ଏଜୁକେଟେଡ଼୍ ଥାଆନ୍ତି, ସବୁବେଳେ ଇଏଟାକୁ ସେ ରଖନ୍ତି। ତ ଗୋଟେ କଲ୍ ଆସୁଛି, କଲ୍ କଥା ହେଇକି ଇଏ କରୁଛି। ଚାଲନ୍ତୁ, ଆମେ ଯଦି ଭାବି ନେବା, ମାନେ ସେ ଲେଡ଼ିଜ୍କୁ ବି ମୁଁ ସେଇ କଥା କହୁଥିଲି କି ତୁମର କିଏ ତୁମ ଦେଢ଼ଶୁର କି ଯାହାର ପିଲାପିଲି ଥିବ, ତାଙ୍କୁ ତାଙ୍କ ପୁଅ ଭଳି ଭାବିନିଅ, ଦେଖିବ। ତାକୁ ନିଜ ଯଦି ଭାବିନ, ମୁଁ ହେଇନି, ମୋର ଝିଅ ନାହିଁ, ମୁଁ ଆଇସାକୁ ଝିଅ ଭଳିଆ ଭାବେ। ମୁଁ ପ୍ରତ୍ୟେକ ପୂଜାରେ ତାକୁ ଡ୍ରେସ୍ ଦିଏ, କାହିଁକିନା ମୋତେ ନ ଲାଗୁଛି ମୋର ଝିଅ ନାହିଁ ବୋଲି। କାହିଁକିନା ମୋତେ ଲାଗିବ, ଧର ମୁଁ କୁମାର ପୂର୍ଣ୍ଣିମା, ହେ ସମସ୍ତେ ସମସ୍ତଙ୍କ ଝିଅ ପାଇଁ ଡ୍ରେସ୍ କରୁଛନ୍ତି, ହଁ ମୋର ବି ଝିଅ ଅଛି, ମୋ ଝିଅ ପାଇଁ ବି ମୁଁ ରଜକୁ ଡ୍ରେସ୍ କରୁଛି, ମୋ ଝିଅ ପାଇଁ ବି ମୁଁ କୁମାର ପୂର୍ଣ୍ଣିମାକି ଡ୍ରେସ୍ କରୁଛି। ତେଣୁକରି ସେ ଫିଲିଙ୍ଗସଟା କେବେ ଆସିବନି। ତେଣୁକରି ମୁଁ ବି ସବୁବେଳେ ଏଇଟା କେବେ ଭାବେନି ମୋର ଝିଅ ନାହିଁ ବୋଲି। ମୁଁ ସବୁବେଳେ ଭାବେ ମୋର ଦୁଇଟା ପୁଅ ଗୋଟେ ଝିଅ, ଭବିଷ୍ୟତରେ ମୋତେ ଦୁଇଟା ବୋହୂ ଆଉ ଗୋଟେ ଜୋଇଁ ମିଳିବ। ଆଉ ମୁଁ ଯଦି ଆଇସାକୁ ତା ସାଙ୍ଗେ ଭଲ ସମ୍ପର୍କ ରଖିବି, ତାକୁ ତାର ଭଲ ମନ୍ଦ ବୁଝିବି, ସେ ବି ବୁଢ଼ୀ ବୟସରେ ମୋର ନିଶ୍ଚିନ୍ତ ଭଲ ମନ୍ଦ ବୁଝିବ। ଆମେ ଯେମିତି ଗଛ ଲଗେଇକି ତାକୁ ପାଣି ଦେଇକି ବଢ଼େଇବା, ଆମେ ସେମିତି ଫଳ ପାଇବା। ମୁଁ ଏଇଟା ଏଇଥିପାଇଁ ୟୁଟ୍ୟୁବରେ ସେୟାର କଲି, ମୁଁ ଜାଣିଛି ଏମିତି ବହୁତ ଲେଡ଼ିଜ୍ଙ୍କର ଚିନ୍ତାଧାରା ଏଇଆ, ବହୁତ ଲେଡ଼ିଜ୍ଙ୍କର ବି ଅଛି, କାହାର ଦୁଇଟା ପୁଅ, କାହାର ଦୁଇଟା ଝିଅ, କାହାର ଝିଅ ନାହିଁ, କାହାର ପୁଅ ନାହିଁ। ଯାହାର ପୁଅ ନାହିଁ ତାର ମନ ଦୁଃଖ, ଯାହାର ଝିଅ ବି ନାହିଁ ତାର ବି ମନ ଦୁଃଖ। ତେଣୁକରି ଆମେ ଏମିତି ଭାବିବା ଠିକ୍ ନୁହଁ। ଆମର ଯାହା ଦେଢ଼ଶୁର କି ଦିଅର କି ଆମ ଭଉଣୀର କି ଆମ ଭାଇର ଯାହା ବି ଅଛି, ହଁ, ଖୋଲୁଛି। ଯଦି ଆମେ ସେମାନଙ୍କୁ ଆମର ନିଜ ଭାବି ନେବା ତ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ new. Bye bye, love you.